ଗୋଷ୍ଠୀଙ୍କୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର କୁଜଙ୍ଗ ତହସିଲଦାର ଓ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା, କୁଜଙ୍ଗକୁ ଏନ୍ଏସି ଘୋଷଣା, ଜିଲ୍ଲା ହେଡକ୍ୱାର୍ଟରକୁ ରେଳ ସଂଯୋଗ, ଜିଲ୍ଲାରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ଗମନାଗମନ ସୁବିଧା ଦାବି କରି ଆବାହକ ବରିଷ୍ଠ ଆଇନଜୀବୀ ବାସୁଦେବ ଦେବପତ୍ର ସାହୁ, ଶିକ୍ଷକ ନେତା ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ସମାଜସେବୀ ସୁଧାରକ ଡକ୍ଟର ଅରୁଣ କୁମାର ପାଣି, ବିପ୍ଳବୀ ନେତା ବାବୁରାମ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ କି ବିଗତ ଦିନରେ ଏ ଦାବିପତ୍ର ନେଇ ଜିଲ୍ଲାରେ ଧାରଣା, ବନ୍ଦ ପାଳନ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଦାବୀପତ୍ର ପ୍ରଦାନ ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କୁଜଙ୍ଗ ବ୍ଲକ ପକ୍ଷରୁ ଆଜି ଆମେ ଏକ ସ୍ମାରକପତ୍ର ତହସିଲଦାର ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ପାଖକୁ ଆମେ ଦେଉଛୁ। ତାର ପ୍ରମୁଖ ଦିଗ ଗୁଡ଼ିକ ହେଉଛି ଏ ଦାବିର ସେ ପ୍ରଥମତଃ କଥା ହେଉଛି, ଏ ନିକଟରେ 2 ଦିନ ତଳେ ଓଡ଼ିଶାରେ ଏନ୍ଏସି, ସ୍ୱାୟତ୍ତ ଶାସନ ସଂସ୍ଥା, ଯେଉଁଟା ଏନ୍ଏସି, ନୋଟିଫାଏଡ଼ ଏରିଆ କାଉନସିଲ୍, 35ଟି ସରକାର ଘୋଷଣା କରିଥିଲେ, ଯାହା ଭିତରେ ଜଗତସିଂହପୁରଟା ନାହିଁ, କୁଜଙ୍ଗଟା ନାହିଁ। ତେଣୁ କୁଜଙ୍ଗରେ ତୁରନ୍ତ ଏନ୍ଏସିର ମାନ୍ୟତା ଦିଆଯାଉ ବା ଏନ୍ଏସି କରାଯାଉ, ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି ସ୍ୱାସ୍ଥ୍ୟ ସେବା। ଆମ ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଯେଉଁ ମେଡ଼ିକାଲ ସୁବିଧା ସୁଯୋଗ ରହିଛି, ସେ ଅନୁସାରେ ଆମର ଜଗତସିଂହପୁର ଆମେ ପାଉନୁ ସେ କଥାଟି ଆମ ଜିଲ୍ଲାରେ। ଏବଂ ଗୋଟେ ସୁପର ସ୍ପେଶାଲିଟି ମେଡ଼ିକାଲ ଜଗତସିଂହପୁର ଜିଲ୍ଲାରେ, ଯେଉଁଟା ସରକାର ସେ ସ୍ଥାନ ନିରୂପଣ ସେ କରିବେ, ତୁରନ୍ତ ଖୋଲାଯାଉ ଏବଂ ମେଡ଼ିକାଲ କଲେଜ ତା ସହିତ ରହୁ। ଏଇ ଦାବି ନେଇ, ଏଇ ପ୍ରମୁଖ ଦାବି ନେଇ ଆମେ ଆଜି ସମବେତ ହେଇଛୁ କୁଜଙ୍ଗ ତହସିଲ ସାମ୍ନାରେ ଏବଂ ତହସିଲଦାର ଆମର ସବ୍ କଲେକ୍ଟର ଯେଉଁ ଥିଲେ।
କେବେ ଦାବି କରିଛନ୍ତି, ଯେଉଁ ଏତେ ଲୋକ ପ୍ରତିନିଧିତ୍ୱ କରୁଛନ୍ତି, ଆମେ ତାଙ୍କୁ ଭୋଟ ଦେଇଛୁ, ତାଙ୍କୁ ଜିତେଇଛୁ, ବଡ଼ ଦୁଃଖର କଥା। ସେମାନଙ୍କର ଏହା ଅପାରଗତା ନା ସରକାରଙ୍କର ଅପାରଗତା, ଏହା ହିଁ ପ୍ରଶ୍ନବାଚୀ।